ମମି ଡାଡି ଏକ୍ସରସାଇଜ କରୁଛନ୍ତି। ଆ ଏଇଠିକି, ଏଇଠିକି।
Come on.
ଏଇଠିକି ଆସ, ଏଇଠିକି ଆସ। Good job. Exercise, Gudu, exercise. Gudu, no, no. Hello friends, hello friends. ତ ଆଜିର ବ୍ଲଗ୍ଟା ଯେମିତିକି ଲକଡାଉନ୍ ସ୍ପେଶିଆଲ୍ ବ୍ଲଗ୍, ଯେଉଁଟା ଆପଣ ଏବେ ଇଣ୍ଡିଆରେ ଅଛନ୍ତି। ଇଣ୍ଡିଆରେ ଅଲରେଡ଼ି ଆପଣମାନଙ୍କର ମାନେ ଲକଡାଉନ୍ ଯେଉଁ ରୁଲ୍ଟା ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ ଏବେ ଘରେ ଅଛନ୍ତି। ନା କିଏ ୱାର୍କଆଉଟ୍ କରିପାରୁଛି, ନା କିଏ ବାହାରକୁ ଗ୍ରୋସରୀ ଆଣିବାକୁ ଯାଇପାରୁଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆଉ ଯେତେବେଳେ ଆମେରିକା ବି ଆମେ ଅଛୁ, ତ ଆପଣମାନେ ଜାଣିଛନ୍ତି ଆମେରିକାର ଚାଇନାଠୁ ବି କ୍ରସ୍ କରିଗଲା ଭାଇରସ୍ ପେସେଣ୍ଟରେ। ତ ଏବେ ଆମେ ଆମର ଏଇଠି ଲକଡାଉନର ରୁଲ୍ଟା ଏବେ ଯାଏଁ ବି ହେଇନି, କିନ୍ତୁ ଆମେ ସବୁ ସେମିତି ହିଁ ରହୁଛୁ ଯେମିତି ଆପଣ ଇଣ୍ଡିଆରେ ରହୁଛନ୍ତି। ଆମେ ଜମା ବାହାରକୁ ବାହାରୁନୁ କି କେଉଁଠି ଗ୍ରୋସରୀ ଆଣି ଯାଉନୁ କି ନା ଜିମ୍ ଯାଉଛୁ, ନା ବାହାରେ ୱାକ୍ କରିବାକୁ ଯାଉଛୁ, କିଛି ବି ଯାଉନୁ। ତ କ'ଣ କରିଛି ନା, ମୁଁ ମର୍ଣ୍ଣିଂରେ ଉଠିଲି, ତାପରେ ମୁଁ ଏକ୍ସରସାଇଜ କରିଲୁ ଆମେ ପୁରା ଫ୍ୟାମିଲି ମିଶିକି। ତ ଦେଖନ୍ତୁ ଏକ୍ସରସାଇଜ କେମିତି କ'ଣ କଲୁ। ଆଉ ମୋ ପୁଅ ବି ଆଜି ଏକ୍ସରସାଇଜ କରିଛି ଆମ ଦୁଇ ଜଣଙ୍କ ସହିତ ପୁରା ଘିରି ଘିରି ହେଇକି। ତ ମୁଁ କହିବାର ମାନେ ହେଲା, ଆପଣମାନେ ଘରେ ରହୁଛନ୍ତି, ତ ଘରେ ରହିଲେ କ'ଣ ହୁଏ ନା, ବହୁତ ଏକ୍ସରସାଇଜ ଆମେ କରୁନେ, ଅଳସୁଆ ହେଇଯାଉଛେ। ନହେଲେ ଯେତେବେଳେ ଆମେ ୱାର୍କଆଉଟ୍ ଯାଉଛେ, ନହେଲେ ଜିମ୍ ଯାଉଛେ, ତ ଆମେ ଏକ୍ସରସାଇଜ ମାନେ ନିଜକୁ ଫିଟ୍ ରଖିବା ପାଇଁ ଆମେ ଯାଉଛେ, ଇଏ କରୁଛେ। କିନ୍ତୁ ଘରେ ରହିଲେ ଖାଲି ଖାଇ ପିଇକି ଆମେ ପୁରା ପାଣ୍ଡା ବନିଯାଉଛେ। ପାଣ୍ଡା ମାନେ ଯେଉଁ ପଶୁଟେ ଗୋଟେ ମୋଟା ହେଇକି ଦେଖିଥିବେ। ତ ସେଇଥିପାଇଁ ଆମକୁ ଫିଟ୍ ରହିବା ପାଇଁ ଆଉ ଆମର ଇମ୍ୟୁନିଟି ସିଷ୍ଟମ୍ ବଢ଼େଇବା ପାଇଁ, ଆପଣ ତ ଜାଣିଥିବେ ଇମ୍ୟୁନିଟି ସିଷ୍ଟମ୍ ଏବେ ବହୁତ ଇମ୍ପୋର୍ଟାଣ୍ଟ। ଭାଇରସକୁ ମାନେ ହ୍ରାସ କରିବା ପାଇଁ ଆମ ଦେହରେ ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ରହିବା ବହୁତ ଜରୁରୀ। ତ ଆପଣ କ'ଣ କରିବେ, ସକାଳୁ ଉଠିକି ଟିକେ ଏକ୍ସରସାଇଜ କରିବେ, ଟିକେ ୱାର୍କଆଉଟ୍ କରିବେ, ଯେଉଁଟାକି ଫ୍ୟାମିଲି ମେମ୍ବର ସହିତ ହଉ, ନହେଲେ ତ ଆପଣ ସିଙ୍ଗଲ କରନ୍ତୁ, ନହେଲେ ଛୁଆକୁ ନେଇକି କରନ୍ତୁ, ବଟ୍ କରନ୍ତୁ କିଛି ଅଧଘଣ୍ଟା ପାଇଁ, 30 ମିନିଟ୍ ପାଇଁ ବି କରନ୍ତୁ। ତ ଦେଖନ୍ତୁ ଆମେ କେମିତି କଲୁ ଏବେ ଏକ୍ସରସାଇଜ।
ଏଇଟାକୁ ଦେଖ, ଏଇଟାକୁ କେତେ ଲୁଚେଇବା। କାହାକୁ ବାଜିଲା?
ଗୁଡୁ, ସେମିତି ହନା ବାବା।
ଏମିତି କରନ୍ତି ନା। କିଛି ଏକ୍ସରସାଇଜ ହଉନି ଯେ। ଗୁଡୁ।
ଗୁଡୁ।
ଗୁଡୁ। ୟାଙ୍କ ଉପରେ ବସ, ଏଇଠି ବସ। ଏଇଠି ବସ। Exercise, exercise, exercise. ମୁଁ ହେଇଗଲା, ସେତିକି ହସ, ସେତିକି ହସ, ଚାଲ ଚାଲ।
କୋନୋ କୋନୋ କୋନୋ।
ଝୁଲୁ ହାତୀ।
ଝୁଲୁ ଝୁଲୁ। ନଳକୂଅରେ ପାଣି ମରା ହଉଛି କି? ନଳକୂଅରେ ପାଣି ମରା ହଉଛି। ଓଇ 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 ଓଇ, ଗେଲୁତା ଗେଲୁତା। କିଛି କହିବାକୁ ଚାହୁଁଛ? ଲୋକମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛ? ସତର୍କ ରୁହନ୍ତୁ କହିବନି?
ସତର୍କ ରୁହନ୍ତୁ।
ସୁରକ୍ଷିତ।
ସାବଧାନ ରୁହନ୍ତୁ।
ସାବଧାନ ରୁହନ୍ତୁ ଆଉ ଏକ୍ସରସାଇଜ କରନ୍ତୁ।
ଏକ୍ସରସାଇଜ କରନ୍ତୁ।
ବେଶୀ ବେଶୀ ଖାଆନ୍ତୁ। ତମେ ଖାଲି ଖାଇବ।
ଅଳ୍ପ ଅଳ୍ପ ଖାଆନ୍ତୁ। ଦିନକୁ ଦି ବେଳା ହିଁ ଖାଆନ୍ତୁ, ଆଉ ତିନି ବେଳା ଖାଆନ୍ତୁନି।
ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏକ୍ସରସାଇଜ ତ ହେଇଗଲା। ଏବେ ଆପଣ ଦେଖନ୍ତୁ, ଯେଉଁଟାକି ମୁଁ କହୁଥିଲି, ଏଇଠି ରହିକି ଆମେ ବାହାରକୁ ଯାଉନୁ କରୋନା ଭୟରେ। ଆମେ ଜମା ବାହାରକୁ ଯାଉନୁ ସପିଂ ଗ୍ରୋସରୀ କରିବା ପାଇଁ ଆଉ ଭେଜିଟେବୁଲ୍ ଆଣିବା ପାଇଁ, କିଛି ବି ଆଣିବା ପାଇଁ। ତ ଆମେ କେମିତି ଅର୍ଡ଼ର କରୁଛୁ? କାହିଁକିନା ଆମର ବି ଘରେ ସବୁ ଗ୍ରୋସରୀ ତ ମୁଁ ବହୁତ ସାରା ନେଇ ଆସିଲି, କିନ୍ତୁ ଭେଜିଟେବୁଲ୍ ତ ସରିଯାଉଛି, ସେଇଟା ବହୁତ ଦିନ ଟାଇମ୍ ରହୁନି। ତ ଭେଜିଟେବୁଲ୍ ଆମେ କେମିତି କ'ଣ ଆଣୁଛୁ ଆମେରିକାରେ, ଆମେ କରୋନା ଭୟରେ ବାହାରକୁ ନ ଯାଇକି ଘରକୁ କେମିତି ଆଣୁଛୁ, ତ ଦେଖନ୍ତୁ ଏଇଟା ଏବେ ଆପଣ ଜାଣିପାରିବେ। ଯଦି ଆପଣ ଆମେରିକାରେ ରହୁଛନ୍ତି କି ଇଣ୍ଡିଆରେ ବି ରହୁଛନ୍ତି, କସ୍କୋ ଯଦି ଇଣ୍ଡିଆରେ ଅଛି, ଆପଣ କେମିତି ଅନଲାଇନ୍ ଅର୍ଡ଼ର କରିପାରିବେ। ତ ଦେଖନ୍ତୁ ଆମେ କ'ଣ କେମିତି ଅର୍ଡ଼ର କଲୁ, ଘରୁ ବସିକି ଆମେ କ'ଣ କେମିତି ଅର୍ଡ଼ର କଲୁ ଆଉ କ'ଣ କ'ଣ ସବୁ ଭେଜିଟେବୁଲ୍ ଆସିଛି, ଆପଣମାନେ ଦେଖନ୍ତୁ। ଆଉ ସୁଶାନ୍ତ କେମିତି ଯେତେବେଳେ ଆମର ଭେଜିଟେବୁଲ୍ ଘରକୁ ଆସୁଛି, କୁହାଯାଉଛି ନା ସବୁ ଜିନିଷରେ ଭାଇରସ୍ ଥାଇପାରେ, ତ ପୁରା ଜିନିଷକୁ ସାନିଟାଇଜ୍ କରିକି ଘର ଭିତରକୁ ଆଣିବାକୁ ପଡ଼ୁଛି। ଆଉ ମୁଁ ସେଇ ଜିନିଷରେ ମୋତେ ଟିକେ ଅଳସୁଆ, ତ ସୁଶାନ୍ତ ସବୁ ସେଇଟା କରନ୍ତି। ଆଉ ଦେଖନ୍ତୁ ସିଏ କ'ଣ କେମିତି କଲେ ଆଉ ଘର ଭିତରକୁ ଭେଜିଟେବୁଲ୍ ଆଣିକି ଫ୍ରିଜ୍ରେ ମୁଁ କେମିତି ରଖିଲି, ସେତିକି ଯାଇ ଦେଖ। ଫ୍ରେଣ୍ଡସ୍, ଆମେ ଏଇଠୁ ଏବେ ଭେଜିଟେବୁଲ୍ ଆଉ ଗ୍ରୋସରୀ ଯାହା ଦରକାର ତାହା ଅର୍ଡ଼ର କରିବୁ, କାହିଁକିନା ଏବେ ଆଉ ବାହାରକୁ ଯାଇ ହେଉନି। ମାନେ ଅଧିକ ଏଇଠି ଇଏ ପଜିଟିଭ୍ କେସ୍ ଆସିଲାଣି, ତ ଡରରେ କିଏ ଲୋକ ଆଉ ଯାଉନାହାନ୍ତି ଏଇଠୁ। ତ ଆମକୁ ବି ଡର ଲାଗୁଛି, ସେଥିପାଇଁ ଆମେ ଘରୁ ହିଁ ଅର୍ଡ଼ର କରୁଛୁ ଯାହା ବି। ତ ଏଇଠୁ ଆମେ ଦୁଇଟା ସାଇଟ୍ରୁ ଅର୍ଡ଼ର କରିପାରୁଛୁ। ବହୁତ ସାରା ଥାଏ, ବଟ୍ ଏଇ ଦୁଇଟାରୁ ଆମେ ଅର୍ଡ଼ର କରୁଛୁ ସ୍ପେଶାଲି, ଯେଉଁଟାକି ଆମାଜନ୍ ଆକାଉଣ୍ଟ ଯାହା ପାଖରେ ଅଛି, ତ ସେଇଠି ଗୋଟେ ଫ୍ରେଶ୍ର ଅପସନ୍ ଆସେ, ହୋଲ୍ ଫୁଡ଼୍ସର ଅପସନ୍ ଆସେ। ତ ହୋଲ୍ ଫୁଡ଼୍ସରୁ ବି ଆପଣ ଆଣିପାରିବେ ଆଉ ଫ୍ରେଶ୍ରୁ ବି ଆଣିପାରିବେ, ଆମାଜନ୍ ଫ୍ରେଶ୍ରୁ। ତ ଆମେ ଫ୍ରେଶ୍ରୁ ଅର୍ଡ଼ର କରୁଛୁ। $35 ଆପଣଙ୍କ ମିନିମମ୍ ଅର୍ଡ଼ର କରିବାକୁ ପଡ଼ିବ, ତାହେଲେ ଯାଇକି ସେଇଟା ଫ୍ରି ଡେଲିଭରି ଆସିବ। ଆଉ ଯାହା ଯିଏ ଆସିବ ଦେବା ପାଇଁ, ତାକୁ ଟିପ୍ ଆପଣଙ୍କ ପସନ୍ଦରେ ଦେବେ। ଇଣ୍ଡିଆରେ ବି ଏମିତି ବହୁତ ସାରା ରିଲାଏନ୍ସ, ବିଗ୍ ବଜାର ସବୁଠୁ ଏମିତି ଅନଲାଇନ୍ ହେଇଯାଇଛି ବୋଧେ। ଆଜି ଗୋଟେ ସାଙ୍ଗଟେ ଫରୱାର୍ଡ଼ କରିଥିଲେ ହ୍ୱାଟ୍ସଆପ୍ରେ, ଦେଖୁଥିଲି। ତ ଆପଣ ସେଇଠୁ ବି ଓଡ଼ିଶାରେ ଯଦି ଅଛନ୍ତି, ତାହେଲେ ଏମିତି ହିଁ ଅନଲାଇନ୍ ଅର୍ଡ଼ର କରିପାରିବେ ଆଉ ବାହାରକୁ ଯାଇପାରିବେନି, ଘରେ ରହିବେ, ସେଫ୍ ରହିବେ। ତ ଏମିତି ଯାହା କରିବେ, ଏବେ ଅନଲାଇନ୍ ହିଁ କରନ୍ତୁ କିଛି ଦିନ ପାଇଁ, ଆପଣଙ୍କ ପାଇଁ ଭଲ ଆଉ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ। ଏବେ କ'ଣ ପ୍ରୋବ୍ଲେମ୍ ହେଲା ନା, ଯେଉଁ ଫ୍ରେଶ୍ରୁ ମୁଁ ଅର୍ଡ଼ର କରୁଥିଲି ସବୁ ଜିନିଷ, ମୁଁ କାର୍ଟରେ ଆଡ଼୍ କରିଦେଇଥିଲି। ବଟ୍ ଏଇଟା କ'ଣ ହେଉଛି ନା, ଏ ୱିଣ୍ଡୋରେ ବେଳେବେଳେ ଦେଖାଉନି ଅର୍ଡ଼ର କଲେ ଜିନିଷ ଆସିବ ବୋଲି, 5 ଦିନ, 3 ଦିନ ଏମିତି ଦେଖାଉନି ଆସିବ ବୋଲି। କିନ୍ତୁ ଆପଣ ସେଭ୍ କରିଥିବେ ଆଉ ଅଚାନକ ତାକୁ ମଝିରେ ମଝିରେ ଚେକ୍ କରୁଥିବେ, ମଝିରେ ମଝିରେ ସେ ଆସିଯାଏ, ଅର୍ଡ଼ର ପ୍ଲେସ୍ଡ ହେଇପାରିବ। ତ ସେଇଟା ଚେକ୍ କରିକି କରିବେ। ମୋର ବି ସେମିତି ହେଇଥିଲା। ଏବେ ଯାହା କସ୍କୋରୁ ଆମେ ଅର୍ଡ଼ର କରିଥିଲୁ, କସ୍କୋରୁ ବି ଆସିଯାଇଛି। କାର୍ଡ଼ବୋର୍ଡ଼କୁ ତ ଆମେ ଭିତରକୁ ନେବୁନୁ, ବାହାରେ ହିଁ ରଖିଛୁ। ଆଉ ସୁଶାନ୍ତ ସବୁ ନେବେ ଭେଜିଟେବୁଲ୍, ଏବେ ଡାଇରେକ୍ଟଲି ଧୋଇବେ ନେଇକି, ତାପରେ ସେଇଟାକୁ ମୁଁ ଆରାମସେ ମାନେ ଫ୍ରିଜ୍ରେ ରଖିପାରିବି। ସୁଶାନ୍ତ ଏଇସବୁ କାମ କରନ୍ତି, ସିଏ ସାନିଟାଇଜ୍ କରନ୍ତି। ଯେଉଁ ଚପଲ ବଗେରା ବି ବାହାରୁ ଆସିଲେ ସେ ଘର ଭିତରକୁ ଆଣନ୍ତିନି, ସେଗୁଡ଼ାକ ସାନିଟାଇଜ୍ କରିକି ଘର ଭିତରକୁ ଆଣନ୍ତି। ତ ଏବେ ମୁଁ ଫ୍ରିଜ୍ରେ ରଖିବି ସିଏ ଧୋଇଦେଲା ପରେ। ତ ଦେଖନ୍ତୁ ସିଏ ଆଉ କ'ଣ କ'ଣ କରିବେ, ତାପରେ ଆମେ ଆଉ କ'ଣ କରୁଛୁ, କ'ଣ କ'ଣ ଆଉ ଭେଜିଟେବୁଲ୍ ଆସିଛି ମୁଁ ଦେଖେଇବି ଆପଣମାନଙ୍କୁ। ଚପଲ ସଫା କଲ? ସବୁ ପୋଛା ହଉଛି। Good job, Daddy. Say good job, Daddy. Cry, cry, baby. ସେଇଠୁ ଏବେ ଘୁଞ୍ଚିବନି ନା କ'ଣ? Good job, Daddy.
ତ ଫ୍ରେଣ୍ଡସ୍, ମୁଁ ବନେଇବି ଏବେ ପୁରା ମନ୍ଦିର ଷ୍ଟାଇଲ୍ ଖାଇବା। ତ ଆମେ ଏବେ ଘରେ ଅଛୁ, ତ ଏମିତି ହେଲ୍ଦି ଖାଇବା ହିଁ ବନାଉଛି। ମୁଁ ମସଲାକୁ ଆଭଏଡ଼ କରୁଛି। ତ ମହୁର ବନେଇବି। ମହୁରରେ ଯେଉଁ ପାଉଡ଼ର ପକେଇବି, ସେଇଟା ପାଇଁ ମୁଁ ଭାଜୁଛି ପାନମଧୁରୀ, ଜିରା, ଶୁଖିଲା ଲଙ୍କା, ଗୋଲମରିଚ ଆଉ ଲବଙ୍ଗ, ଆଉ ଟିକେ ଯେଉଁ ଅଳେଇଚ, ସେତିକି ପକେଇକି ଭାଜିଦେବି। ତାପରେ ମୁଁ ତାକୁ ଗୁଣ୍ଡ କରିକି ରଖିଦେବି। ଏବେ କ'ଣ କରୁଛି, ମୁଁ ହବିଷ ଡାଲି ବନେଇଛି। ହବିଷ ଡାଲି ଛୁଙ୍କ ଦେବି। ଘିଅ, ଜିରା, ଶୁଖିଲା ଲଙ୍କା, ଅଦା ଆଉ ହିଙ୍ଗୁ ପକେଇକି ମୁଁ ତାକୁ ହବିଷ ଡାଲିରେ ଛୁଙ୍କ ଦେବି। ହବିଷ ଡାଲିରେ ମୁଁ ମୁଗ ନେଇଥିଲି ଆଉ କନ୍ଧମୂଳ, ସାରୁ ଆଉ କଦଳୀ ତ ନଥିଲା, ବାକି ମୁଁ ସେତିକି ହିଁ ନେଇଥିଲି। ଆପଣ ଯଦି କଦଳୀ ଅଛି, ଓଉ ଅଛି ନେଇପାରିବେ, ମୂଳା ନେଇପାରିବେ, ଗୁହାଁର ନେଇପାରିବେ, କିଛି ବି ନେଇପାରିବେ। ବଟ୍ ମୋ ପାଖରେ ସେତିକି ଥିଲା ତ ନେଇଗଲି। ତା ଉପରେ ମୁଁ ନଡ଼ିଆ ପକେଇଦେଲି, ହେଇଗଲା ମୋର ହବିଷ ଡାଲି। ଏବେ ମୁଁ ନେଉଛି ମହୁର ପାଇଁ ମସଲା, ଯେଉଁଟାରେ କି ସୋରିଷ ଆଉ ପାନମଧୁରୀ ପେଷ୍ଟ କରିଦେଇଛି। ସୋରିଷ 2 ଟେବୁଲ୍ ସ୍ପୁନ୍, ପାନମଧୁରୀ 1 ଟେବୁଲ୍ ସ୍ପୁନ୍ ପେଷ୍ଟ କରିଦେଲି। ତ ଏବେ ଛୁଙ୍କ ଦେବି। ସେଇଠି ଜିରା, ଗୋଲମରିଚ, ଲବଙ୍ଗ, ତେଜପତ୍ର ଏମିତି ଛୁଙ୍କ ଦେବି। ଛୁଙ୍କ ଦେଲା ପରେ ତା ଉପରେ ମୁଁ ଅଦା ପକେଇବି। ଆପଣ ଚାହିଁଲେ ଘିଅ ନେବେ, ନହେଲେ ମୁଁ ତେଲ ନେଇଛି ଆଉ ଜଷ୍ଟ ଟିକେ ଘିଅ ନେଇଛି। ତ ଅଦା ଭାଜି ହେଇଗଲା ପରେ ସେଥିରେ ମୁଁ ବୁଟ ଡାଲି ଆଉ କଳା ଚଣାକୁ ମୁଁ ଅଲରେଡ଼ି ସିଝେଇକି ରଖିଥିଲି। ସିଏ ଅଧାରୁ ଅଧିକ କୁକ୍ ହେଇଯାଇଛି। ଯଦି ଆପଣ ପ୍ରେସରରେ କରୁଛନ୍ତି, ଏଇ ତରକାରୀଟା ବହୁତ ହି ଟେଷ୍ଟି ଲାଗେ। ଆଉ ପ୍ଲିଜ୍ ଆପଣ ଘରେ ଏଇ ତରକାରୀ କରିକି ଖାଇବେ ଆଉ ତାପରେ ମୋତେ କହିବେ କେତେ ଟେଷ୍ଟି ହେଇଥିଲା। ମାନେ ପୂଜା ପର୍ବରେ ସ୍ପେସିଆଲି ଆପଣଙ୍କର ଯେଉଁ ଘର ବାସ୍ନା ହେଇଯାଏ ଆଉ ଟେଷ୍ଟ ବି ବହୁତ ଲାଗେ। ତ ସୁଶାନ୍ତଙ୍କର ଆଉ ମୋର ଫେଭରେଟ୍, ଆଉ ମୋ ସାଙ୍ଗ ଜଣେ ତାକୁ ଦିଏ, ଜଣେ କ'ଣ ବହୁତ ଜଣଙ୍କର ଫେଭରେଟ୍। ତ ଏତିକି ପକେଇଦେଲି। ସେଥିରେ ମୁଁ ନେଲି ଅମୃତଭଣ୍ଡା। ମୋ ପାଖରେ କିଛି ପରିବା ନାହିଁ ଆକ୍ଚୁଆଲି, ତ ସେଥିପାଇଁ ଲାଉ ନେଇଛି। ଲାଉ ପୂଜାରେ ବହୁତ ଜଣ ୟୁଜ୍ କରନ୍ତିନି। ତ ଆଉ ନେଇଛି ମୁଁ ଯେଉଁ ସଜନା ଛୁଇଁ, ଏମିତି ଯାହା ବି ପରିବା, ସାରୁ ନେଇଛି। ମାଟି ଆଳୁ ଯଦି ଅଛି ଆପଣ ନେବେ, କଦଳୀ ନେଇପାରିବେ, ଶିମ୍ବ ନେଇପାରିବେ। ତ ସେତିକି ପକେଇଦେଲି। ସେଥିରେ ମୁଁ ସେଇ ଯେଉଁ ପେଷ୍ଟରୁ 3ଟା ସ୍ପୁନ୍ ପକେଇଦେଲି। ସିଝେଇବା ପାଇଁ ତାକୁ ରଖିଦେଲି ଲୁଣ ପକେଇକି। ସିଏ ଅଲରେଡ଼ି ସିଝି ଯାଇଛି, ପାଣି ଦେଇକି ସିଝେଇ ଦେଇଛି। ଏବେ ଦେଖନ୍ତୁ, ଏବେ ଛୁଙ୍କ ବନାଉଛି ସେ ତରକାରୀ ପାଇଁ। ତ ସେଥିରେ ବି ମୁଁ ଘିଅ, ତାପରେ ଜିରା, ଶୁଖିଲା ଲଙ୍କା, ଅଦା ଛୁଙ୍କ ଦେଲି। ଏବେ ଯେଉଁ ସିଝି ଯାଇଥିଲା ଯେଉଁଟା, ସେଇଟାକୁ ଏଇଠି ପକେଇ ନେବି। ଟିକେ ସମୟ ଫୁଟେଇ ଦେବି। ଆଉ ଏଇଟାର ଯେଉଁ ଚଣା ଗୁଡ଼ାକ ସିଝି ଯାଇଥିଲେ ଖାଇବା ପାଇଁ ଟେଷ୍ଟି ଲାଗେ। ଆପଣଙ୍କର ଯଦି ସିଝିନି, ସେ ଜମା ବି ଟେଷ୍ଟି ଲାଗିବନି। ଚଣାକୁ ଭଲସେ ସିଝେଇବେ, ନହେଲେ ଫାଷ୍ଟ ଚଣାକୁ ସିଝେଇବେ, ତାପରେ ଯାଇକି ପରିବାକୁ ସିଝେଇବେ। ତ ଏବେ ନଡ଼ିଆ ବି ପକେଇଦେଲି ଆଉ ବନିକି ରେଡ଼ି ହେଇଗଲା ମୋର ତରକାରୀ। ତା ଉପରେ ମୁଁ ଯେଉଁ ପାଉଡ଼ର ମସଲା କରିବା ପାଇଁ ନେଇଥିଲି ନା, ଯେଉଁ ଷ୍ଟାର୍ଟିଂରେ ଯେଉଁ ଭାଜିକି, ସେଇ ମସଲାର ଗୁଣ୍ଡ ଟିକେ ପକେଇଦେଲି ଆଉ ତାର ବାସ୍ନା ପୁରା ଘର ମହକି ଗଲାଣି। ଏବେ ସୁଶାନ୍ତ ଖାଇବେ, ବହୁତ ଟେଷ୍ଟି। ଆପଣ ପ୍ଲିଜ୍ ଏଇ ଜିନିଷଟାକୁ ଜମା ବି ମାନେ ଆଭଏଡ଼ କରନ୍ତୁନି, ବନାନ୍ତୁ ଆଉ ମୋତେ କୁହନ୍ତୁ। ଏଇଟା ନା ମହୁର ନା ବେସର, ଏଇଟା ମହୁର ବେସରର କମ୍ବିନେସନ୍। ଖାଲି ମହୁର ନାହିଁ କି ଖାଲି ବେସର ନାହିଁ, ମୁଁ ଦୁଇଟା ଯାକ ମିଶେଇକି ତରକାରୀ ବନେଇଛି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି। ତ ଏବେ ସୁଶାନ୍ତଙ୍କୁ ଦେବି। ଦେଖନ୍ତୁ, ଏବେ ଭାତ ଆଉ ହବିଷ ଡାଲମା ମୋ ହଜବେଣ୍ଡଙ୍କର ଫେଭରେଟ୍ ଏ ଦୁଇଟା ଯାକ, ଆଉ ହେଲ୍ଦି ବି ଟେଷ୍ଟି ବି। ମହୁର ବେସର ମିଶାମିଶିର ଏଇଟା କମ୍ବିନେସନ୍। କେମିତି ଲାଗୁଛି ଖାଇବାକୁ ଟିକେ? ମହୁର ଆଉ ହବିଷ।
ହବିଷ ଡାଲି।
ହଁ, ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ, ପ୍ରୀତିମୟୀ ନା କ'ଣ ଗୋଟେ, ମହୁର ପାଇଁ। ତ ସେ ଗୋଟେ ଛୋଟ କୁନି ଛୁଆର ଫଟୋ ଲଗେଇଛନ୍ତି, ତା ନାଁଟା ପ୍ରୀତିମୟୀ ନା କ'ଣ ଗୋଟେ। ତ ସିଏ ରିକ୍ୱେଷ୍ଟ କରିଥିଲେ, ବନେଇଛି ତାଙ୍କ ରିକ୍ୱେଷ୍ଟରେ। ଏବେ ହେଲ୍ଦି ଖାଅ, କରୋନା ପାଇଁ ନା, ହେଲ୍ଦି ଖାଅ, ଘର ଭିତରେ ହେଲ୍ଦି ରୁହ। ଏମିତି ଦେଶୀ ବିନା ମସଲା ତରକାରୀ ବଗେରା ଏମିତି ଟ୍ରାଏ କର ଖାଇବା ପାଇଁ ନା। ଜିମ୍ ହଁ, ଘରେ ୱାର୍କଆଉଟ୍ କର। ଆଉ କ'ଣ କହିବ? ଆଉ ବସ୍ ଖାଇବ। ଡାଲି ଦେବି ଆଉ।
ହୁଁ।
ଏତେ ଟେଷ୍ଟି ହେଇଛି ଯେ ତୁମେ ଏତେ ଥର ମାଗିକି, ଦୁଇଥର ମାଗିକି ଖାଇସାରିଲଣି, ପୁଣି ଗିନା ଫୁଲ୍ ଫୁଲ୍ କରିକି। ଭଲ ଲାଗୁଛି। ଏଇ ଡାଲି ଯେବେ ବି କରୁଛି, ତୁମେ କେତେ ଖାଇଦେଉଛ ନା। ଏବେ ମୁଁ ଦେଖନ୍ତୁ, ଡାଲି ତିନିଥର ଦେଇ ସାରିଲିଣି, ମହୁର ଦୁଇଥର ଫୁଲ୍ ଫୁଲ୍ ପୁଣି ଦେଇଛି, ପୁରା ଚାଟିକି ଖାଇଦେଲେଣି। ଆହୁରି ଆପଣମାନେ ବି ବନେଇବେ। ଖାଇବା ଦେଖିକି ଟିକେ ଲାଳ ଗଡ଼ାନ୍ତୁ ମୋର ଏଇଠୁ, ତାପରେ ଯାଇକି ବନେଇବେ, ନହେଲେ ବନେଇବେନି। ଭଲସେ ଦେଖନ୍ତୁ, ଏମିତି ଖାଲି ସାତ୍ୱିକ ଆହାର ନା।
ପାପା କ'ଣ କରୁଛନ୍ତି ତାର ଦେଖୁଛି, ଦେଖୁନ। ଗଭର୍ଣ୍ଣରଟା ବଡ଼। ଆଉ କ'ଣ ବାପା କ'ଣ କରୁଛନ୍ତି? ବାପା କର୍ତ୍ତବ୍ୟ କରୁଛନ୍ତି, ଗ୍ରୋସରୀ ଧୋଇକି ରଖୁଛନ୍ତି। ମୁଁ ଟିକେ ଶୋଇଥିଲି। ଓ, ଆଉ ଦେଖିବନି? ମିଆଉଁ, ଏ ମିଆଉଁ, ମିଆଉଁ, ଏ ମିଆଉଁ, ଏଇ ବାପା। Hello friends, good evening. ଏବେ ଶୋଇଥିଲି, ମୁଁ ପୁରା ଗାଢ଼ ନିଦରେ ଶୋଇଥିଲି। ଦେଖନ୍ତୁ, ସେଇଠି ପଡ଼ିଛି ବି ବ୍ଲାଙ୍କେଟ୍ ବଗେରା। ପୁଅକୁ ଶୁଆଇ ଦେଇଥିଲି ଗୋଟେ ବେଳେ। ଏବେ ହେଲାଣି 4:30, 5ଟା ପାଖାପାଖି। ପୁରା ଏତେ ଜୋର ନିଦରେ ମୁଁ ଶୋଇଥିଲି, ମାନେ ନିଦରେ ଶୋଇକି ମୋତେ ସୁଶାନ୍ତ ଡାକୁଛନ୍ତି, "ଉଠ ଉଠ।" ମୁଁ କିନ୍ତୁ ନାଇଁ, ଗୋଟେ ଗାଢ଼ ନିଦ ହେଲେ ଲାଗେ ନା କିଏ ଗୋଟେ ଡାକୁଛି, କିନ୍ତୁ ନିଦ ଆଖି ଖୋଲିଲେ ବି ସେ ଆଖି ଖୋଲି ହେଉନଥିଲା। ମାନେ ଏତେ ଜୋର ନିଦ ଥିଲା, ଆଖି ଚେଷ୍ଟା କରୁଥିଲି, ତଥାପି ଖୋଲି ପାରୁନଥିଲି। ତ ତାପରେ ଆସିକି ଉଠେଇଲେ ଯେତେବେଳେ ଉଠିଲି, ପୁଅ ବି ତାର ଅଧଘଣ୍ଟା ଆଗରୁ ଉଠିଥିଲା, ଏପଟ ସେପଟ ହଉଥିଲା, କିନ୍ତୁ ମୁଁ ତାକୁ ଜମାରୁ ଆଭଏଡ଼ କରିକି ମୁଁ ଶୋଇଛି। ତାକୁ ଏବେ ଖୁଆଇବି। 4:30, ଗୋଟେ ବେଳେ ଖାଇଥିଲା, ଏବେ ହେଲାଣି 5ଟା, ତାକୁ ଖୁଆଇବି। ଆଉ ଆମର ସବୁ ଭେଜିଟେବଲ୍ ଆସିଛି। ଏବେ ତ ଆମେ ଜମାରୁ ବାହାରକୁ ଯାଉନୁ, ଏଇଠୁ ବହୁତ ସିଚୁଏସନ୍ ବହୁତ ଖରାପ ହେଲାଣି ଧୀରେ ଧୀରେ। ଦେଖଉଛି କ'ଣ କ'ଣ ସବୁ ମଗେଇଥିଲି ଆଉ ମୁଁ ବହୁତ ହାପି ଅଛି। ଯେତେବେଳେ ଆପଣ ନା ଗ୍ରୀନ୍ ଗ୍ରୀନ୍ ଭେଜିଟେବୁଲ୍ ଦେଖି ଦେଉଛନ୍ତି ଫ୍ରେଶ୍ ଫ୍ରେଶ୍, ତ ବେଶୀ ଖୁସି ଲାଗେ। ପାଖକୁ ଯାଇକି ଆମେ ସେଇ ଫ୍ରେଶ୍ ଆଣୁଥିଲେ, ଏବେ ଅନଲାଇନ୍ ଆଣିଲା ପରେ ବି ଏତେ ଫ୍ରେଶ୍ ଅଛି, ଦେଖିକି ଖୁସି ଲାଗୁଛି। ତ ଦେଖନ୍ତୁ ମୁଁ ସବୁ କ'ଣ ଆଣିଛି, ଆପଣଙ୍କୁ ଦେଖଉଛି। ତ ଦେଖନ୍ତୁ, ଏଇଟା ଦୁଇଟା ଅଣ୍ଡା ଆଣିଛି। ମୁଁ ଅଣ୍ଡା ସବୁବେଳେ ଅର୍ଗାନିକ୍ ଆଣେ, କିନ୍ତୁ ଏଇଥର ମୁଁ ଏଇଠି ନା ଯେଉଁମାନେ ବି ରହୁଛନ୍ତି ଆମେରିକାରେ, ଅର୍ଗାନିକ୍ ଯେମିତି ହେଲା ମିଲ୍କ ହେଇଗଲା ଆଉ ଅଣ୍ଡା ହେଇଗଲା, କ୍ଷୀର ଆଉ ଅଣ୍ଡା ସବୁବେଳେ ଅର୍ଗାନିକ୍ ଖାଆନ୍ତୁ, କାହିଁକିନା ଏଇଠି ବହୁତ ଇଞ୍ଜେକ୍ସନ୍ ବଗେରା ଦିଅନ୍ତି। ତ ଏଇଟା ମୁଁ ଅର୍ଗାନିକ୍ ଆଣିନି, କାହିଁକି ମୁଁ କେବେ ଅଣ୍ଡା ଅର୍ଗାନିକ୍ ମଗେଇ ନଥିଲି। ତ ମୁଁ ଭାବିଲି କାଳେ ଫଟାଫଟି ହେଇଯିବ, ନଷ୍ଟ ହେଇଯିବ। ଦେଖିଲା ବେଳେ ଫାର୍ଷ୍ଟ ଟାଇମ୍ ମୁଁ ଅଣ୍ଡା ମଗେଇଥିଲି ଆଉ କିଛି ବି ଫାଟିନି। ନେକ୍ସଟ ଟାଇମ୍ରେ ଅର୍ଗାନିକ୍ ମଗେଇବି। ଅର୍ଗାନିକ୍ ଆଣିବ, ଏତେ ନଷ୍ଟ ହେଇଗଲେ ଦୁଃଖ ଲାଗିବ ଭାବିକି। ସେଗୁଡ଼ା ଟିକେ ଅଧିକ ଟଙ୍କା ଥାଏ ନା, ଆଣିନି। ଆଉ ଦେଖନ୍ତୁ, ଏ ଦୁଇଟା ଅଣ୍ଡା। ଆଉ ଏଇଟା ପୁଅର ସ୍ପିନାଚ୍ ଅର୍ଗାନିକ୍। ପୁଅ ଯାହା ଖାଏ ତାର ସବୁ ଅର୍ଗାନିକ୍। ତ ସ୍ପିନାଚ୍, ବେବି ସ୍ପିନାଚ୍ ସେ ସବୁବେଳେ ତାର ଖିଚିଡ଼ିରେ ପକାଏ। ଆଉ ଅରେଞ୍ଜ ଗୋଟେ ଆସିଛି, କାହିଁକିନା ଅରେଞ୍ଜର ମୁଁ କ୍ୟୁଟିଜ୍ ଅରେଞ୍ଜ ମଗେଇଥିଲି, ସେ ଛୋଟ ଛୋଟ ଯେଉଁ ଏମିତି ଗୋଟେ ଥାଏ ବୁଜୁଳା ହେଇକି, ସେଇଟା ସବୁ ସରିଯାଇଥିଲା। ତ ଏଇଟାରୁ ଗୋଟେ ନାଭେଲ ଅରେଞ୍ଜ ମଗେଇଥିଲି, ଲେଖା ହେଇନି କାହିଁ। ଆଉ ଅରେଞ୍ଜ ଜୁସ୍, କାହିଁକିନା ଏଇ ଟାଇମ୍ରେ ଇମ୍ୟୁନିଟି ସିଷ୍ଟମ୍ ବଢ଼େଇବା ବହୁତ ଜରୁରୀ। ତ ଏମିତି ଜିନିଷ ଖାଆନ୍ତୁ, ଖଟା ଫଟା ଜିନିଷ, ତାହିଁରୁ ଭିଟାମିନ୍ ସି ମାନେ ଇମ୍ୟୁନିଟି ବଢ଼ାଏ। ତ ଶାଗ ଆଣିଛି। ଆଉ ଏଇଟା ବି ଦେଖ, 365 ଅର୍ଗାନିକ୍ କେଜାଣି। ତ ଏଇଟା ଦହି ମଗେଇଛି, ହୋଲ୍ ମିଲ୍କ ଦହି। ଆଉ ଦୁଇଟା କ୍ଷୀର ପୁଅର, ଏଇଟା ଦେଖ, ଅର୍ଗାନିକ୍ ହୋଲ୍ ମିଲ୍କ। ତ ସେଇଟା ବି କ୍ଷୀର ଦୁଇଟା ବଡ଼ ବଡ଼ ମଗେଇଛି। ଏତିକି ବସ୍ ଆଣିଛି। ଏତିକି ସରିଲେ ପୁଣି ନେକ୍ସଟ ଅର୍ଡ଼ର କରିବି, କାହିଁକିନା ଡାଲି ଚାଉଳ ସବୁ ଅଛି, ଖାଲି ପରିବା ଟିକେ ନଥିଲା। ଆଉ ଦହି ମୋତେ, ଅଣ୍ଡା ମୋତେ ବହୁତ ଦରକାର ହେଉଛି। ମୁଁ କିଛି ନଥିଲେ ଅଣ୍ଡା ଆପଣ କରିକି ଖାଇଦେବେ। ତ ଅଣ୍ଡା ମଗେଇଥିଲି ସେଥିପାଇଁ। ଆଉ ପତ୍ର ଫୁଲକୋବି ଗୋଟେ ମଗେଇଥିଲି। ତ ଏତିକି ଟୋଟାଲ ଜିନିଷ କାଲି ରାତିରେ ଆମେ ଅର୍ଡ଼ର କରିଥିଲୁ, ଏବେ ଆସିକି ପହଞ୍ଚିଲା ଆଉ ଆମେ ବେଶୀ ଖୁସି ଅଛୁ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଚିଙ୍ଗୁଡ଼ି, ଯେଉଁଟାକି ଶ୍ରିମ୍ପ। ମୁଁ କସ୍କୋରୁ ଅର୍ଡ଼ର କରିଥିଲି, ଆସିକି ପହଞ୍ଚିଛି। ଆଉ ଶ୍ରିମ୍ପ ର ଟେଲ୍, ତ ଏଇଟା କସ୍କୋରୁ ଅର୍ଡ଼ର କରିଥିଲି। ଆଉ ଏଇଟା ହେଲା ସାଲମନ୍ ଫିସ୍, ତ ଏଇଟା ବି କସ୍କୋରୁ କରିଥିଲି। ଏଇଗୁଡ଼ାକ ଆଉ ବାହାରକୁ ଯାଇକି ଆଣି ହେଉନି। ତ ଏଇଟା କ'ଣ ମୁଁ କଞ୍ଚା ଭାବିକି ଅର୍ଡ଼ର କରିଥିଲି, କିନ୍ତୁ ଏଇଟା କ'ଣ ବେକ୍ କି କ'ଣ ସିଜନ୍ ମାନେ ଇଏ ଗୋଳା ଗୋଳି କରିକି ରଖିଛନ୍ତି, ଜଣା ପଡ଼ିବ ଦେଖିଲେ। ଏଇଟା ଅର୍ଡ଼ର ହେଇଛି। ଆଉ ଏଇଟା ବହୁତ ଟଙ୍କା, ସାଲମନ୍ ଗୁଡ଼ା ବହୁତ ଟଙ୍କା ସବୁବେଳେ। ଆଣିଲି, ଲୋଭ ଲାଗୁଛି ଏଥର। ତ ଏଇଟା ହେଲା ଅର୍ଗାନିକ୍ ମସରୁମ୍ ଆଣିଛି, ବଡ଼ ପ୍ୟାକେଟଟେ କସ୍କୋରୁ। ଆଉ ଏଇଟା ପୁଅର ଖାଇବା, ଦେଖନ୍ତୁ ଗାଜର, ଏଇଟାକୁ ସବୁବେଳେ ସେ ତାକୁ ଦଉଛି ଖିଚୁଡ଼ିରେ। ତ ଏଇଟା ବି ଅନଲାଇନ୍ ଅର୍ଡ଼ର କରିଥିଲି କସ୍କୋରୁ। ତ ଏତିକି ସବୁ ଆମେ ଅର୍ଡ଼ର କରିଛୁ। ଫ୍ରେଶ୍ ଆମାଜନ୍ ପ୍ରାଇମ୍ରେ ଥାଏ ଫ୍ରେଶ୍ କହିକି, ସେଇଟା ଅର୍ଡ଼ର କରିଛୁ। ଆଉ ସେଇଟା ହେଲା କସ୍କୋରୁ। ସବୁ ଏମିତି ଆପଣମାନେ ଯଦି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ମଗାନ୍ତୁ ଏଇ ଅନସାଇଟ୍, ମାନେ ବାହାରକୁ ନ ଯାଇକି ଅନଲାଇନ୍ ମଗାନ୍ତୁ। ଆଉ କ'ଣ ହେଉଛି ନା, ଫ୍ରେଶ୍ ଯେଉଁ ଆମାଜନ୍ ଫ୍ରେଶ୍ରେ ଆମେ କାଲି ରାତିରେ ଯେତେବେଳେ ଆମେ ଟ୍ରାଏ କଲୁ ଅନଲାଇନ୍ ଅର୍ଡ଼ର କରିବା ପାଇଁ, କିଛି ବି ଅର୍ଡ଼ର ଦେଖେଇଲାନି, ମାନେ କ୍ୟାନସଲ୍ ମାନେ ଦେଖେଇଲାନି ହିଁ, ସାଇଟ୍ ପୁରା ଖୋଲିଲାନି। ଖୋଲିଲା ବଟ୍ ଅର୍ଡ଼ର କରିପାରିବନି ଦେଖେଇଲା। ତ ଆମେ ଟେନସନ୍ ହେଇଯାଇଥିଲୁ, ଏତେ ସାରା ଜିନିଷ ମଗେଇବାର ଅଛି ଆଉ ପୁଅର ଖାଇବା, ଆମର ନହେଲେ ଚଳିବ, ଆଳୁ ବାଇଗଣ ଅଛି ଖାଇଦେବୁ, କିନ୍ତୁ ପୁଅର ବହୁତ ଦରକାର। ତ କିନ୍ତୁ ସେଇଟା ନା ଆପଣ ଚେକ୍ କରୁଥିବେ, ଅଚାନକ ସିଏ ସାଇଟ୍ ଓପେନ୍ ଦେଖାଏ, ମାନେ ଅର୍ଡ଼ର ଓପେନ୍ ଦେଖାଏ। ତ ଯେତେବେଳେ ଆପଣ ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ପୁରା ଗାୟବ ହେଇଯିବ, ଆପଣ ମଗେଇ ହିଁ ପାରିବେନି। ତ ଗୋଟେ ସାଙ୍ଗଟେ ପୁଣି ସେ ମଗଉଥିଲେ, ତ ସିଏ ଆଉଥରେ ଖୋଲିଲା ଯେ ସେ ଗ୍ରୁପ୍ରେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କଲେ, ତାପରେ ସାଙ୍ଗେ ସାଙ୍ଗେ ଆମେ ଅର୍ଡ଼ର କଲୁ। କାଲି ରାତିରେ ଅର୍ଡ଼ର କରିଥିଲୁ, ଆଜି ଏବେ ଆସିକି ପହଞ୍ଚିଲା ସନ୍ଧ୍ୟା 4ଟା ବେଳେ। ତ ଏମିତି ହିଁ ଆପଣମାନେ ବି ବାହାରକୁ ଯାଆନ୍ତୁନି, ଯେତେ ଯଥା ପାରୁଛନ୍ତି ଘରୁ ହିଁ ସବୁ ଜିନିଷ ଅର୍ଡ଼ର କରନ୍ତୁ, ତ ଅନଲାଇନ୍ ଆସିଯିବ ଏତିକି ସବୁ ଜିନିଷ। ତ ଫ୍ରେଣ୍ଡସ୍, ଆଉ ଏଇଟା ଥିଲା ଆମର ଆଜିର ବ୍ଲଗ୍। ଆପଣଙ୍କୁ ମୁଁ ଆଶା କରୁଛି ଭଲ ଲାଗିଥିବ। ତ କିଛି ଶିଖିବା ପାଇଁ ଆପଣଙ୍କୁ ମୁଁ ସବୁ କିଛି ସେୟାର କରୁଛି ମୋ ଭିଡ଼ିଓ ମାଧ୍ୟମରେ। ତ ମୁଁ ଚାହୁଁଛି ଆପଣମାନେ ବି ଏମିତି କିଛି କରନ୍ତୁ, ନିଜକୁ ଷ୍ଟ୍ରଙ୍ଗ ରଖନ୍ତୁ, ନିଜକୁ ମାନେ ହେଲ୍ଦି ରଖନ୍ତୁ ଆଉ କରୋନା ଭାଇରସକୁ ଦୂର କରନ୍ତୁ। ତ ଏମିତି ଥିଲା ଆଜିର ବ୍ଲଗ୍। ଆଉ ଯଦି ଭଲ ଲାଗିଲା ଭିଡ଼ିଓସ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭିଡ଼ିଓସ୍ ଭଲ ଲାଗୁଛି ତ ଆପଣ ସବସ୍କ୍ରାଇବ୍ କରିକି ଯିବେ। ଆଉ ମୁଁ ବହୁତ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ ଗୋଟେ ଛୋଟ ଛୁଆ ସହିତ, ସେଇ ପରିଶ୍ରମର ଫଳ ଆପଣ ମୋତେ ଦେବେ। ତ ଚାଲନ୍ତୁ ରହିଲି, good night, bye bye, sweet dream, take care। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।